ହଁ ଭାଇ, ଆପଣମାନେ ନିହାତି ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ଏପରି ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି ନା, ତ ଏଇ ଟ୍ରିକ୍ ଆପଣମାନେ ହ୍ୱାଟ୍ସଆପ୍ରେ ଦେଖି ସାରିବା ପରେ ସବୁକିଛି ଜାଣି ନେଇପାରିବେ। ତ ହ୍ୱାଟ୍ସଆପ୍ର ସବୁକିଛି ଡାଟାକୁ ଆପଣମାନେ ପୁରା ଡିଟେଲ୍ସରେ ଦେଖି ନେଇପାରିବେ। ତ ପ୍ରଥମେ ନିଜ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଓପନ୍ କରିବେ, ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣ ଦେଖିପାରୁଛନ୍ତି ଲେଖା ହେଇଛି ଷ୍ଟୋରେଜ୍ ଆଣ୍ଡ ଡାଟା। ତ ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିବା ପରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି ନେଟୱାର୍କ ୟୁସେଜ୍, ଠିକ୍ ଅଛି। ତ ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିବା ପରେ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ, ଯାହାକି ନିଜ ହ୍ୱାଟ୍ସଆପ୍ରେ କିଏ କେତେ MB ନେଇଛି, ଯେପରି କଲ୍ ମାନେ କେତେ ଯାଇଛି, ଆଉଟଗୋଇଂ କଲ୍ କିମ୍ବା ଇନକମିଂ କଲ୍, ତାକୁ ବି ଦେଖି ନେଇପାରିବେ। ମିଡ଼ିଆ କେତେ MB ଯାଇଛି, କେତେ MB ଆସିଛି, ତାକୁ ବି ଦେଖି ନେଇପାରିବେ। ଗୁଗଲ୍ ଡ୍ରାଇଭ୍ରେ କେତେ MB ଯାଇଛି, କେତେ MB ଆସିଛି, ତାକୁ ବି ଦେଖି ନେଇପାରିବେ। ଆଉ ତା ସହିତ ଷ୍ଟାଟସ୍କୁ ବି ଦେଖି ନେଇପାରିବେ, ମେସେଜେସ୍ ଦେଖି ନେଇପାରିବେ, ରୋମିଂ ଦେଖି ନେଇପାରିବେ। ଆଉ ଉପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳୁଛି, ସେଣ୍ଡ, ରିସିପ୍ଟ। ତ ଆପଣ ଏଇଠି ଦେଖି ନେଇପାରିବେ ସେଣ୍ଡ କେତେ MB ହୋଇଛି ଆଉ ରିସିପ୍ଟ କେତେ MB ହୋଇଛି, ଆଉ ତା ସହିତ ଟୋଟାଲି କେତେ MB use ହୋଇଛି ତାକୁ ବି ଏଇଠି ଦେଖି ନେଇପାରିବେ, ଯେପରି ଲେଖା ହେଇଛି 480। ତ ହ୍ୱାଟ୍ସଆପ୍ର ଏଇ ଯେଉଁ ନେଟୱାର୍କ ୟୁସେଜ୍ ଅପସନ୍ ଦ୍ୱାରା ତ ଆପଣମାନେ ଫୋନ୍ ଆଣିବା ଦିନିକା ଠାରୁ ହ୍ୱାଟ୍ସଆପ୍ରେ କେତେ ଡାଟା ମାନେ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ସେଟିଂ ଦ୍ୱାରା ସବୁକିଛି ଜାଣି ନେଇପାରିବେ।